ଭଦ୍ରକ ଚନ୍ଦନ ବଜାର ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ରାଧାକୃଷ୍ଣଙ୍କ ବିବାହ ଉତ୍ସବ। ବନ୍ଦେଶ୍ୱର ଧାମର ବାବା ରାମଦାସ ଜୀଉଙ୍କ ଦ୍ୱାରା 5 ଦିନ ଧରି ପ୍ରବଚନ ଚାଲୁଥିବା ବେଳେ ଆଜି ବିବାହ ଉତ୍ସବରେ ବହୁ ସାଧୁସନ୍ଥମାନେ ଯୋଗଦେଇ ରାଧାକୃଷ୍ଣଙ୍କ ବିବାହ ସମ୍ପନ୍ନ କରିଥିଲେ।
ମୁକୁନ୍ଦ କୃଷ୍ଣ ମହାରାଜ ନିମନ୍ତ୍ରଣ କରିଥିଲେ, ସେନେ ଆମେ ଆସିଥିଲୁ। ତାଙ୍କ ଆଶ୍ରମରେ ଉତ୍ସବ ଚାଲିଛି, ରାଧାକୃଷ୍ଣ ବିବାହ ମହୋତ୍ସବ। ଯାହା ଉତ୍ସବଟା ବହୁତ ଆନନ୍ଦ ମୁଖର ହୋଇ ଉଠୁଛି। ଭକ୍ତମାନେ ବହୁତ ଭାବ ବିହ୍ୱଳ ଅଛନ୍ତି, ବାବା ବି ବହୁତ ଆନନ୍ଦ ଅଛନ୍ତି। ଆଉ ଏଠି ବିଭିନ୍ନ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ବି ଚାଲିଛି, ଆଉ କଥା ଯଜ୍ଞ ବି ଚାଲିଛି। ତେଣୁ ଆନନ୍ଦ ପରିବେଶଟା ବହୁତ ଆନନ୍ଦ ବିହ୍ୱଳ। ସୃଷ୍ଟି ବହୁତ ମଣିଷ ଜନ୍ମ କିମ୍ବା ଆନନ୍ଦ ପାଇଁ। ସାଧୁ ସନ୍ଥ ପ୍ରାୟ 35, 40, 40, 50 ସାଧୁ ଆସିଛନ୍ତି।
ଲୋକମାନଙ୍କର ଭ୍ରାନ୍ତି ଥାଏ କି ରାଧାକୃଷ୍ଣ ମାଇ, ଏ ଯେଉଁ ଭ୍ରାନ୍ତି ଥାଏ, ତାଙ୍କର ମନର ଧାରଣାକୁ, ମନର ଭୁଲ ଧାରଣାକୁ ସଂଶୋଧନ କରିବା ପାଇଁ ଆମର ବାବା ରାମଦାସଜୀ ମହାରାଜ, ମୁଖ୍ୟ ଶିଷ୍ୟ ମୁକୁନ୍ଦ କୃଷ୍ଣଚନ୍ଦୀ, ସେ ଏହି କାର୍ଯ୍ୟକ୍ରମ ବହୁତ ବର୍ଷରୁ ଅନୁଷ୍ଠିତ କରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି। ତା ଛଡ଼ା ଏଇଠି ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର ସହଯୋଗ ଯେଉଁ ଏତେ ପ୍ରେମ ମାନେ ଅସହନୀୟ।
ଚନ୍ଦନ ବଜାରରେ ବାବା ରାମଦାସ ଆଶ୍ରମ ବନ୍ଦେଶ୍ୱର ଧାମ ଭୋଳା ମିଲ୍ ଠାରେ ଗୋଟେ ବିରାଟ ବଡ଼ ଆୟୋଜନ ହେଉଛି। ସେ ଆୟୋଜନ ହେବାର କାରଣ ରାଧାକୃଷ୍ଣ ବିବାହ। ରାଧାକୃଷ୍ଣ ବିବାହ ପାଇଁ, ମହୋତ୍ସବ ପାଇଁ ଆଜି ଗୋଟେ ବିରାଟ ବଡ଼ ଆୟୋଜନ ହେଉଛି। ସେଥିରେ ବହୁ ସଂଖ୍ୟକ ଓଡ଼ିଶା ସାରା ସାଧୁସନ୍ଥମାନେ ଆସିଛନ୍ତି। ସେ ଓଡ଼ିଶାରୁ ସବୁ ସାଧୁସନ୍ଥ ଆସିଛନ୍ତି। ଆଉ ଏଠି ପ୍ରସାଦ ସେବନ ବି ହେବ। ସମସ୍ତ ଚନ୍ଦନ ବଜାରବାସୀ ଆଉ ଓଡ଼ିଶାର ଭଦ୍ରକବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।